ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର 80ତମ ଜୟନ୍ତୀ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବାଲେଶ୍ୱର ଜିଲ୍ଲା କଂଗ୍ରେସର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଂଗ୍ରେସର ବରିଷ୍ଠ ଓ ବୟୋଜ୍ୟେଷ୍ଠ ନେତା ପଦ୍ମଲୋଚନ ଲେଙ୍କା ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ବରିଷ୍ଠ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବରିଷ୍ଠ ନେତା ଗୋପୀନାଥ ପାଢ଼ୀ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଯୁବ ନେତା ସରୋଜ ଲେଙ୍କା, ରଞ୍ଜନ ଦାସ, ବିଦ୍ୟାଧର ମହାନ୍ତି, ସୁବ୍ରତ ରାଉଳ, ଜୁବଲି ପଣ୍ଡା, ସୁଶାନ୍ତ କୁମାର ଜେନା, କେଶବ ଚନ୍ଦ୍ର ନାୟକ, ସୁରେଶ ଜେନା, ବରିଷ୍ଠ ନେତା କହ୍ନେଇ ବେହେରା, ନାରୀ ନେତ୍ରୀ ବାସନ୍ତୀ ନାୟକ, ଉର୍ମିଳା ମାଝୀ ପ୍ରମୁଖ ଉପସ୍ଥିତ ରହି ପ୍ରିୟ ନେତା ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ "ରାଜୀବ ଜି ଅମର ରହେ" ନାରା ଦେଇ ରାଜୀବ ଗାନ୍ଧୀଙ୍କ ଆଦର୍ଶ ଓ ଦେଶ ପାଇଁ ବଳିଦାନ ବିଷୟରେ ମତବ୍ୟକ୍ତ କରିଥିଲେ। ଶେଷରେ ପଦ୍ମଲୋଚନା ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। ଯେଉଁ ମହାନ ପୁରୁଷ, ଯିଏକି ବହୁତ ଅଳ୍ପ ସମୟ ପାଇଁ ରାଜନୀତିକୁ ଆସିଥିଲେ, କିନ୍ତୁ ଭାରତବର୍ଷରେ ସେ ଯେଉଁ ଦିଗ୍ଦର୍ଶନ ଦେଇଗଲେ, ତାହା ନିଶ୍ଚିତ ରୂପରେ ଅମ୍ଳାନ ହୋଇ ରହିଥିବ। ଏବଂ ତାଙ୍କର ପ୍ରଥମ ଇଏ ଥିଲା ଯେ ସାରା ବିଶ୍ୱ ସାଙ୍ଗରେ ଭାରତବର୍ଷକୁ ଯୋଡ଼ିବା ଏବଂ ଭାରତକୁ ଗୋଟେ ଡିଜିଟାଲ ଇଣ୍ଡିଆ କରିବାରେ।
ପ୍ରଥମ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯିଏ ସ୍ୱର୍ଗତ ଶହୀଦ ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱପ୍ନ ଦେଖିଥିଲେ ଭାରତବର୍ଷର, ତାଙ୍କର ସେଇ ସ୍ୱପ୍ନକୁ ଆଧାର କରି ଆଜି ଦେଶ ଚାଲିଛି। ତ ସିଏ ଆଜି ତାଙ୍କର 80ତମ ଜନ୍ମଦିବସ ସମଗ୍ର ଭାରତବର୍ଷରେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।